କୁକୁର ଭୁକିଲା ବୋଲି ବଞ୍ଚିଗଲେ 67 ଜଣ। ସିଧା କହିବାକୁ ଗଲେ ଦେବଦୂତ ପାଲଟିଥିଲା ଏ କୁକୁର। ହିମାଚଳ ମଣ୍ଡିରେ ଫ୍ଲାସ୍ ଫ୍ଲଡ୍ ପୂର୍ବରୁ ଗାଁରେ କୁକୁର ଭୁକିବାରୁ 67 ଜଣ ଗ୍ରାମବାସୀଙ୍କର ଜୀବନ ବଞ୍ଚିଯାଇଛି। ତେବେ ଫ୍ଲାସ୍ ଫ୍ଲଡ୍ରେ ପୁରା ଗାଁ ଭାସିଯାଇଛି। ଗତ ଜୁନ୍ 30ରେ ଏଭଳି ଚମତ୍କାର ହୋଇଛି। ରାତି 1 ବେଳେ ମଣ୍ଡିରେ ବାଦଲଫଟା ବର୍ଷା ହେବାରୁ ଫ୍ଲାସ୍ ଫ୍ଲଡ୍ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା। ଆଉ ଏତିକି ବେଳେ ମଣ୍ଡି ନିକଟରେ ସିଆଥି ଗାଁ ଲୋକେ ଘରେ ତାଙ୍କର ଶୋଇଥିଲେ ଏବଂ ଗାଁ ମୁହାଁ ଫ୍ଲାସ୍ ଫ୍ଲଡ୍ ଦେଖି କୁକୁର ଭୁକିବା ପାଇଁ ଲାଗିଥିଲା। ଫଳରେ ଗାଁର 20 ପରିବାର ରାତି ଅଧରେ ଉଠି ସମୟ ଭିତରେ ସୁରକ୍ଷିତ ସ୍ଥାନକୁ ଯିବାରେ ସଫଳ ହୋଇଥିଲେ। ସିଆଥି ଗ୍ରାମବାସୀ କହିଛନ୍ତି ଯେ କୁକୁର ଭୁକିବା ଦେଖି ସେମାନେ ସତର୍କ ହୋଇଥିଲେ ଏବଂ ସେତେବେଳକୁ ଘରର କାନ୍ଥ ଫାଟିବାକୁ ଲାଗିଥିଲା ଓ ଘର ଭିତରେ ପାଣି ପଶୁଥିଲା। ଏହାପରେ ଗାଁ ଛାଡ଼ି ସମସ୍ତେ ସୁରକ୍ଷିତ ସ୍ଥାନକୁ ପଳାଇଥିଲେ। ଏହାପରେ ହଠାତ୍ ଭୂସ୍ଖଳନ ଯୋଗୁଁ ଗାଁ ମାଟିରେ ମିଶି ଯାଇଥିଲା। କେବଳ 3ରୁ 4 ଘରକୁ ଛାଡ଼ିଦେଲେ ପୁରା ଗାଁ ମାଟିରେ ମିଶି ଯାଇଛି। ହିମାଚଳ ପ୍ରଦେଶରେ ମୌସୁମୀ ଜନିତ ବର୍ଷା ଏବଂ ବନ୍ୟାରେ ରାଜ୍ୟରେ 78 ଜଣଙ୍କର ମୃତ୍ୟୁ।